ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଟ୍ୟୁସନ ଯାଉଥିବା ବେଳେ ନାଳରେ ଖସି ପଡ଼ିଲେ 15 ବର୍ଷୀୟ ଛାତ୍ର। ଚାଲିଛି ଖୋଜାଖୋଜି, ଏଯାଏଁ ମିଳିନି ପତା। ସେପଟେ କଟକର ଭର୍ତ୍ତିଆ ଟାୱାରରୁ ପଡ଼ି ଯୁବକଙ୍କ ମୃତ୍ୟୁ। ପୁଣି ଆସୁଛି ବର୍ଷା। ସୋଆ ବିଶ୍ୱବିଦ୍ୟାଳୟ ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ ଘୂର୍ଣ୍ଣିବଳୟ। 10 ଦିନ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷାର ଆକଳନ। ବଲାଙ୍ଗୀରରେ ଚାଲିଛି ବେଆଇନ ଜମି କାରବାର। ବିଭାଗୀୟ ଅଧିକାରୀ ଓ ଜମି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କିଣାବିକା। ଅଭିଯୋଗ ଆସିବା ପରେ କନକ ନ୍ୟୁଜ୍ର ଛାନଭିନ୍। ଅଫ୍ କ୍ୟାମେରାରେ ସତ ମାନିଲେ ଉପନିବନ୍ଧକ। ଶେଷରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ବାଛିଲା କଂଗ୍ରେସ। ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ମନ୍ତ୍ରୀ ଥିବା ଚରଣଜିତ ସିଂ ଚନ୍ନିଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ। ଅମରିନ୍ଦର ସିଂ ବି ଜଣାଇଲେ ଶୁଭେଚ୍ଛା। ବିଏମସି ଡେପୁଟି କମିଶନରକୁ ଲିଫ୍ଟ ଭିତରେ ବନ୍ଦ କରିଦେଲେ ବାର୍ ମାଲିକ। ପାୱାର ଅଫ୍ କରିଦେବାକୁ ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଲେ 40 ମିନିଟ୍। ବାର୍ ମାଲିକ ଓ ମ୍ୟାନେଜର ସମେତ 5 ଜଣ ଗିରଫ। ଲାଗିଲା ହତ୍ୟା ଉଦ୍ୟମର ଦଫା। ଏବଂ ଆସିଚାମର ରିପୋର୍ଟ, ଓଡ଼ିଶାରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। ଓଡ଼ିଶାରେ କମ୍ ଖାଉଛନ୍ତି ଫଳମୂଳ ଓ କ୍ଷୀର, ଅଧିକ ଲୋକ ଖାଉଛନ୍ତି ତୈଳଯୁକ୍ତ ଖାଦ୍ୟ ଓ ଜଙ୍କ ଫୁଡ୍। 58% ଲୋକ କରୁନାହାନ୍ତି ସ୍ୱାସ୍ଥ୍ୟ ପରୀକ୍ଷା।